ବାଲେଶ୍ୱରରେ ବାସନ୍ତୀ ଅଟୋମୋବାଇଲ୍ସ ପକ୍ଷରୁ ଉଦ୍ଘାଟିତ ହେଲା କୋରିଆର ଚାରିଚକିଆ ଯାନ ନିର୍ମାତା କିଆ ମୋଟର୍ସର ନୂତନ ଶୋରୁମ୍ ବାସନ୍ତୀ କିଆ। ବାଲେଶ୍ୱରର ବାସନ୍ତୀ ଅଟୋମୋବାଇଲ୍ସ ପକ୍ଷରୁ କୋରିଆର ଖ୍ୟାତନାମା ଚାରିଚକିଆ ଯାନ ନିର୍ମାତା କିଆ ମୋଟର୍ସର ନୂତନ ଶୋରୁମ୍ ବାସନ୍ତୀ କିଆ ସହର ଉପକଣ୍ଠ ବିରୁଆଠାରେ ଉଦ୍ଘାଟିତ ହୋଇଯାଇଛି। କିଆ ମୋଟର୍ସର ଆଞ୍ଚଳିକ ମୁଖ୍ୟ ବିୟୋଙ୍ଗୟାକ ଜୋ ଓ ପୂର୍ବାଞ୍ଚଳ ମୁଖ୍ୟ ନିଶାନ୍ତ ସିଦ୍ଧୁ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଏହି ନୂତନ ଶୋରୁମ୍କୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କିଆ କମ୍ପାନୀର ନୂତନ ମଡେଲ ଗାଡ଼ିଗୁଡ଼ିକ ସମଗ୍ର ବିଶ୍ୱରେ ପ୍ରସିଦ୍ଧି ଲାଭ ସହ ଲୋକଙ୍କ ଦ୍ୱାରା ଆଦୃତ ହୋଇଥିବା ବେଳେ ବାଲେଶ୍ୱର ସମେତ ଉତ୍ତର ଓଡ଼ିଶାରେ ବି ଏହା ଗ୍ରାହକଙ୍କ ଚାହିଦା ପୂରଣରେ ସହାୟକ ହେବ ବୋଲି ସେମାନେ ଆଶା ପ୍ରକାଶ କରିଥିଲେ।
Dealer name is Basanti is the spring season, which means is we are the starting, now starting. But okay, as I understand, the last year we have the last of the obstacle, but the leadership, the dealer principal, Mr. Bani leadership, and then everybody hard working, we are resolve has finally opened. That's why I appreciate your the dedicated effort. And yesterday we met the Mr. Bani. He wants to every month at least the 50 unit car sale, which means the almost the 15% market share. This is very the challenge the target.
ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ବରିଷ୍ଠ ବିଜେପି ନେତା ଶୁଭଙ୍କର ମହାପାତ୍ରଙ୍କ ସମେତ ବିଭିନ୍ନ ବ୍ୟାଙ୍କର ପ୍ରବନ୍ଧକମାନେ ଏଥିରେ ଯୋଗଦେଇ କିଆ ମୋଟର୍ସର ଆକର୍ଷଣୀୟ ମଡେଲର କାର୍ ଆରାମଦାୟକ ଯାତ୍ରା ପାଇଁ ସହାୟକ ହେବ ବୋଲି ମତ ପ୍ରକାଶ କରିଥିଲେ। ବାସନ୍ତୀ ଅଟୋମୋବାଇଲ୍ସର ସ୍ୱତ୍ୱାଧିକାରୀ ବିଜୟ କୁମାର ପାଣି, ଅଜୟ କୁମାର ପାଣି ଓ ସଞ୍ଜୟ କୁମାର ପାଣିଙ୍କ ସମେତ ସେମାନଙ୍କ ମା ବାସନ୍ତୀ ପାଣି ଏହି ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ। କିଆ ମୋଟର୍ସର ଗୁଣବତ୍ତା ସମ୍ପନ୍ନ ଗାଡ଼ି ସହିତ ବାସନ୍ତୀ ଅଟୋମୋବାଇଲ୍ସର ଉତ୍ତମ ଗ୍ରାହକ ସେବା ଏହି ଶୋରୁମର ନୂତନ ପରିଚୟ ହେବ ବୋଲି ବିଜୟ କୁମାର ପାଣି ଆଶା ପ୍ରକାଶ କରିଥିଲେ। ଉଦ୍ଘାଟନୀ ଉତ୍ସବର ପ୍ରଥମ ଗ୍ରାହକ ଭାବେ ହରିହର ପୃଷ୍ଟି, ଦିନେଶ ବେହେରା, ପ୍ରଭାସ ଚନ୍ଦ୍ର ସାହୁ, କମଲ ଶେଖର ପ୍ରଧାନ ପ୍ରମୁଖଙ୍କୁ ଅତିଥିମାନେ ନୂତନ ଗାଡ଼ିର ଚାବି ହସ୍ତାନ୍ତର କରିଥିଲେ। ବାସନ୍ତୀ ଅଟୋମୋବାଇଲ୍ସର sales manager Gautam Giri, service manager Rajesh Das, Pitambar Panda ପ୍ରମୁଖ ଏଥିରେ ଉପସ୍ଥିତ ରହି ଶୋରୁମ୍ ଉଦ୍ଘାଟନୀ ଉତ୍ସବ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।